ଭବାନୀପାଟଣା ପୌର ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସହକାରୀ ନିର୍ବାହୀ ଯନ୍ତ୍ରୀ ସମୀର ଠାକୁରଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ବର୍ତ୍ତମାନ ଚାରୋଟି ଜାଗାରେ ଚାଲିଛି ରେଡ୍। ଭବାନୀପାଟଣା ସ୍ଥିତ ମହାବୀରପଡ଼ା ତିନିମହଲା ଘର ସହିତ ଇରିଗେସନ କଲୋନୀ, ମାରୱାଡ଼ିପଡ଼ା ଏବଂ ଭବାନୀପାଟଣା ସ୍ଥିତ ଅଫିସରେ ଏକ ସଙ୍ଗେ ଚଢ଼ାଉ ଚାଲିଛି। 5 ଜଣ ଡିଏସ୍ପି, 6 ଜଣ ଇନ୍ସପେକ୍ଟରଙ୍କ ସହିତ ଭିଜିଲାନ୍ସର ଆଉ କିଛି ଅଧିକାରୀ ମଧ୍ୟ ଏହି ଚଢ଼ାଉରେ ସାମିଲ ହୋଇଛନ୍ତି। ଅଧିକ ସୂଚନା ପାଇଁ ଆମ କଳାହାଣ୍ଡି ପ୍ରତିନିଧି ରାଜକୁମାର ସିଂଦେବ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ରାଜକୁମାର, ରେଡ୍ ବାବଦରେ କ'ଣ ସୂଚନା?
ହଁ, ନିଶ୍ଚିତ ଭାବରେ ରଶ୍ମି, ଦେଖନ୍ତୁ, ଆଜି ସକାଳୁ ଭିଜିଲାନ୍ସ ବିଭାଗ ପକ୍ଷରୁ, ଜୟପୁର ଭିଜିଲାନ୍ସ ପକ୍ଷରୁ ଗୋଟେ ଚଢାଉ ଜାରି ରହିଛି। ଚାରୋଟି ସ୍ଥାନରେ ତାଙ୍କର ଚଢାଉ ଜାରି ରହିଛି। ଯେହେତୁ ଇଏ ଆପଣ ଶୁଣିକି ଆଶ୍ଚର୍ଯ୍ୟ ହେବେ କି କଳାହାଣ୍ଡି ଜିଲ୍ଲାର ଯୋଉ ଭବାନୀପାଟଣା ମ୍ୟୁନିସିପାଲିଟିରେ ପ୍ରାୟ 30 ବର୍ଷ ହେଲା ସେଇ ଗୋଟିଏ ସ୍ଥାନରେ ସେ ଚାକିରି କରୁଛନ୍ତି। କିନ୍ତୁ ସେଇ ଗୋଟେ ସ୍ଥାନରେ ଥିବାବେଳେ ଆଜି ଅଚାନକ ଭିଜିଲାନ୍ସ ବିଭାଗ ପକ୍ଷରୁ ଚଢାଉ କରାହଉଛି, ଯାହାଫଳରେ ତାଙ୍କର ଚାରୋଟି ସ୍ଥାନରେ ବର୍ତ୍ତମାନ ବି ଚଢାଉ ଜାରି ରହିଛି। ଜୟପୁର ଭିଜିଲାନ୍ସ ଟିମ୍ର ଏକ 25 ଜଣିଆ ଟିମ୍ ଏଥିରେ ସାମିଲ ହେଇଛନ୍ତି ଏବଂ ତାଙ୍କର ଯୋଉ ଭବାନୀପାଟଣାର ମହାବୀରପଡା ନିଜ ଘର, ବଜାରପଡା ବାଙ୍ଗାଲୋର ବେକରୀ ପାଖରେ ତାଙ୍କ ଭଡା ଘରେ, ଏଭଳି ଚାରୋଟି ସ୍ଥାନରେ, ଇରିଗେସନ କଲୋନୀ ସ୍ଥିତ ତାଙ୍କର ଭଡା ଘର, ଏଭଳି ଚାରୋଟି ସ୍ଥାନରେ ତାଙ୍କର ଚଢାଉ ଜାରି ରହିଛି। ଏବଂ ବର୍ତ୍ତମାନ ବି ତାଙ୍କର ଟିକିନିଖି ତଦନ୍ତ କରୁଛନ୍ତି କି ଆୟ ବହିର୍ଭୂତ ସମ୍ପତ୍ତି କିଭଳି ଭାବରେ ରହିଛି ଏବଂ କଣ ସବୁ ତାଙ୍କର ଟ୍ରାଞ୍ଜାକ୍ସନ ରହିଛି, କିଭଳି ବ୍ୟାଙ୍କ ଆକାଉଣ୍ଟ ରହିଛି, ସବୁ ଟିକିନିଖି ଏବଂ ଜାଗା ଘର କଣ କଣ କିଣିଛନ୍ତି ତାହା ସବୁ ସମ୍ପୂର୍ଣ୍ଣ ଭାବେ ତାକୁ ଟିକିନିଖି ଯାଞ୍ଚ କରୁଛନ୍ତି ଭିଜିଲାନ୍ସ ବିଭାଗ। ରଶ୍ମି,
ଭିଜିଲାନ୍ସ ତରଫରୁ ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ଆସୁଛି କି? ଯେଉଁ ଅଧିକାରୀ ବର୍ତ୍ତମାନ ଯାଞ୍ଚ କରୁଛନ୍ତି, କେତେ ପରିମାଣର ବର୍ତ୍ତମାନ ସୁଦ୍ଧା ସମ୍ପତ୍ତି ଆକଳନ କରାଯାଉଛି ଏବଂ ଇଏ ଏଇ ଯେତିକି ସ୍ଥାନରେ ବର୍ତ୍ତମାନ ଚଢ଼ାଉ ଚାଲିଛି, ଏଇ ସେତିକି ସ୍ଥାନରେ ହିଁ ସୀମିତ ରହିବ ନା ଆଗକୁ ଆହୁରି ମଧ୍ୟ ଅଧିକ ସ୍ଥାନକୁ ଯିବ ଭିଜିଲାନ୍ସ ଟିମ୍?
ନିଶ୍ଚିତ ଭାବରେ ରଶ୍ମି, ଦେଖନ୍ତୁ, ଇଏ ତ ପ୍ରାରମ୍ଭିକ ପର୍ଯ୍ୟାୟରେ ଭିଜିଲାନ୍ସ ତଦନ୍ତ ଜାରି ରହିଛି। ଯେହେତୁ କିଛି ଜଣା ପଡିନାହିଁ, କିଛି ସ୍ପଷ୍ଟ କରିନାହାନ୍ତି, ତ ନିଶ୍ଚିତ ଭାବରେ ତାଙ୍କର କିଛି ଯୋଉ କିଛି ଜାଗା କିଣିଛନ୍ତି ଏବଂ ବ୍ୟାଙ୍କ ଟ୍ରାଞ୍ଜାକ୍ସନ ବି ଭିଜିଲାନ୍ସ ବିଭାଗ ତାଙ୍କୁ ତଦନ୍ତ କରିବ ଏବଂ ତାହା ବର୍ତ୍ତମାନ କିଛି ସ୍ପଷ୍ଟ କରିନାହାନ୍ତି ଏବଂ ସାମ୍ନାକୁ ଆସିନାହିଁ। ଯେହେତୁ ଦୀର୍ଘ ଦିନ ହେଲା ଇଏ ମ୍ୟୁନିସିପାଲିଟିରେ କାର୍ଯ୍ୟରତ ଥିଲେ, ତ ସେଥିପାଇଁ ତାଙ୍କର ନିଶ୍ଚିତ ଭାବରେ ଆୟ ବହିର୍ଭୂତ ସମ୍ପତ୍ତିକୁ ତଦନ୍ତ କରିବ ଭିଜିଲାନ୍ସ ବିଭାଗ।
ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବାର ଅଭିଯୋଗ ରହିଛି, ଯାହାଫଳରେ ଭିଜିଲାନ୍ସ ଟିମ୍ ଆଜି ଚଢ଼ାଉ କରିଛି। ପୌର ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ରେଡ୍ କରୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ରାଜକୁମାର।